ଜୀବନ ଗୋଟେ ଗୋଡ଼ ମଧ୍ୟ କଟିଗଲା ଏବଂ ସିଏ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସାଙ୍ଗରେ ଲଢ଼ୁଛନ୍ତି। କ'ଣ ବି ହେବ କହିହେବନି, ଭେଣ୍ଟିଲେଟରରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ପୋଲିସ ନୀରବଦ୍ରଷ୍ଟା ସାଜିଛି ଏବଂ ଏଥିରେ ଆମେ ଯାହା ଅନୁମାନ କରୁଛୁ, ଯେଉଁମାନେ ମୁଖ୍ୟ ଆସାମୀ ରହିଛନ୍ତି, ଯେହେତୁ ତାଙ୍କ ଉପରେ ବିଧାୟକର ହାତ ରହିଛି, ତାଙ୍କ ମୁଣ୍ଡ ଉପରେ ତାଙ୍କର ହାତ ରହିଛି, ତାଙ୍କୁ ଖସାଇ ଦେବା ପାଇଁକି ଏସବୁ ଉଦ୍ୟମ ଚାଲିଛି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ତାର ସଦ୍ୟତମ ଉଦାହରଣ ହେଉଛି ଏଇଟା। ଏବଂ ତୁରନ୍ତ ଆମର ଦାବି ରହୁଛି, ଯେଉଁମାନେ ଏ କାଣ୍ଡକୁ ଭିଆଇଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗୋଟିଏ ମେସେଜ ସମଗ୍ର ଓଡ଼ିଶାକୁ ଦିଆଯାଉ ଯେ ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ଅଛି। ଲୋକଙ୍କର ଭରସା ବିଶ୍ୱାସ ତୁଟିଗଲାଣି ଯେ ଆଉ ଲୋକ ସୁରକ୍ଷିତ ମନେ କରୁନାହାନ୍ତି। ସାଧାରଣ ଲୋକଙ୍କୁ ସୁରକ୍ଷା ଦିଆଯାଉ, ଏ ଦାବି ଆମେ କରୁଛୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ। ଗୃହ ବିଭାଗର ଦାୟିତ୍ୱରେ ଖୋଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆକୁ ଏ ଘଟଣାକୁ ସିରିୟସଲି ନିଅନ୍ତୁ, କାରଣ ଆମେ ଆଜି ଆସିବାର ଏକମାତ୍ର କାରଣ ହେଉଛି ଏମ୍ସରେ ଅତୀତରେ ଆମେ ଦେଖିଛୁ ସୌମ୍ୟଶ୍ରୀଙ୍କୁ ମଧ୍ୟ ଏଇଭଳିଆ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ଡେଡ଼୍ ବଡ଼ିକୁ ପଛପଟେ ନେଇଯାଉଥିଲେ। ଆପଣ ଦେଖିଥିବେ ନିମାପଡ଼ାରେ ମଧ୍ୟ ଯେଉଁ ପୀଡ଼ିତା, ତାଙ୍କୁ ମଧ୍ୟ ଏଠିକି ଅଣାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଏଠୁ ତାଙ୍କ ଶବକୁ ନିଆହେଇଗଲା। ଆମେ ବର୍ତ୍ତମାନ ଆସିଥିଲୁ ଦେଖିବା ପାଇଁ, ଆମେ ଦେଖିକି ଗଲୁ, କିନ୍ତୁ ଆମେ ତୀକ୍ଷ୍ଣ ନଜର ରଖିଛୁ। ଏବଂ ଦୁଃଖ ପରିତାପର ବିଷୟ, ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମଧ୍ୟ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆଜି ଦେଖାଉଛନ୍ତି ଯେଉଁ ଝାଲମୁଢ଼ି ଖିଆ ଚାଲିଛି ଏବଂ ଯେଉଁ ତାଙ୍କର ସେଲିବ୍ରେସନ୍ ଚାଲିଛି ତାକୁ ଦେଖାଉଛନ୍ତି, କିନ୍ତୁ ଏତେ ସବୁ ସ୍ପର୍ଶକାତର ଘଟଣା ତା ବିଷୟରେ କେହି ଦେଖାଉନାହାନ୍ତି। ତ ଆମର ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ ଯେ ଏଇଟାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଦୋଷୀଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଆମର ହେଉଛି ମୂଳ ଦାବି।
ଆମ ସହିତ ଅଛନ୍ତି ଛାତ୍ର।
ଦେଖନ୍ତୁ, ଯୁବ ଜନତା ଦଳର ସଭାପତି ଚିନ୍ମୟ କୁମାର ସାହୁ ମହୋଦୟ ଓଭରାଲି ଇସ୍ୟୁ ଉପରେ ଆପଣଙ୍କୁ କହିଲେ। ଆଜି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ ଇସ୍ୟୁକୁ ନେଇକି ତାଙ୍କର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଆଜି ତାଙ୍କର ନିର୍ଦ୍ଦେଶ କ୍ରମେ ଯୁବ ସଭାପତି ମୁଁ ଏବଂ ରମା ବଳିୟାରସିଂ ମହୋଦୟ, ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତୃବୃନ୍ଦ ସେଇ ଅଞ୍ଚଳର, ସେ ଆସି ପହଞ୍ଚିଛନ୍ତି। ଆପଣଙ୍କୁ କହିବା ପୂର୍ବରୁ ଏ ଫଟୋଟି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏ ଫଟୋରେ ଯେଉଁ ବ୍ୟକ୍ତି ଜଣଙ୍କ ଉପରେ କ୍ରସ୍ ଚିହ୍ନ ଦିଆଯାଇଛି, ସିଏ ସେଇ ଲୋକ ଯିଏ ଦିନ ଦ୍ୱିପହରେ ମାଛର ପନିକି ଧରିକି ହାଣୁଥିଲା ଏବଂ ତାଙ୍କ ସାଇଡ଼୍ରେ ସେଠିକାର ବିଜେପି ବିଧାୟକ ଠିଆ ହେଇଛନ୍ତି। ତେଣୁ କାହା ପୃଷ୍ଠପୋଷକତାରେ ଯିଏ ମେନ୍ କ୍ରିମିନାଲ, ମେନ୍ ଆସାମୀ ସେ ଲୁଚିକି ଅଛି, ସେଇଟା ଆପଣମାନେ ଜାଣିପାରୁଥିବେ। ଏବେ ଯେଉଁ 2-3 ଜଣ ଯାଇକି ଆରେଷ୍ଟ ହେଇଛନ୍ତି, ସେଇଟା ପୋଲିସ ପ୍ରଶାସନ ଆରେଷ୍ଟ କରିନି, ସେମାନେ ଯାଇକି ସରେଣ୍ଡର କରିଛନ୍ତି। ତ ବାକି ଯେଉଁମାନେ ମେନ୍ ଆସାମୀ ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଇନି? ଏବଂ ଦ୍ୱିତୀୟ କଥା, ଏ ବାଲି ଆଉ କେତେ ଜଣଙ୍କ ଜୀବନ ନେବ, କେଉଁ ଭଳି ଅବସ୍ଥା କରିବ? ଯେବେଠୁ ଏ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, ବାଲି ଯୋଗୁଁ ଶହ ଶହ ଲୋକଙ୍କର ଜୀବନ ଗଲା। ଏଇଟା ପୁରୀ ଜିଲ୍ଲା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଜିଲ୍ଲା। ସେଠି ଆପଣ ଦେଖିଥିଲେ ଜଣେ ସାମ୍ବାଦିକାଙ୍କର ଏଇ ଚୋରା ବାଲି ଯୋଗୁଁ ଜୀବନ ବି ଗଲା। ଏଠି ଏଇ ବାଲି ଯୋଗୁଁ ଦୁଇଟା ଟିମ୍ ଭିତରେ ବଚସା ହେଇକି ଗୋଟେ ଟିମ୍ ଆଉ ଗୋଟେ ଜଣଙ୍କୁ ହାଣିଛି। ଆଜି ଯେଉଁଭଳି ଭାବରେ ଅସମ୍ବେଦନଶୀଳ କଥା ସେଠିକାର ବିଜେପି ବିଧାୟକ କହିଲେ, ତା ଚିନ୍ତା ପ୍ରକଟ କରୁଛି ବିଜେପିର ମାନସିକତା କି ଯେଉଁ ଲୋକ ହଣା ଖାଇଛି ସେ କୁଆଡ଼େ କ୍ରିମିନାଲ, ଆଉ ଯିଏ ହାଣିଛି ସିଏ କ'ଣ ଭଲ ଲୋକ? ସେ ଆପଣଙ୍କ ସହିତ କ'ଣ କରୁଛି? ଆପଣଙ୍କର ଛତ୍ରଛାୟା ତଳେ ଆପଣ ତାକୁ ବଞ୍ଚଉଛନ୍ତି। ଯେଉଁ ଶୁଣିବାକୁ ମିଳୁଛି, ଯେଉଁ ବାଲି ପଇସା ଆସୁଛି ସେଇତଳେ ଭାଗ ଭାଗ ପଡ଼ୁଛି, ସେ ଭାଗରେ ଆପଣଙ୍କର ଅଧିକ ଭାଗ ରହିଛି। ତ ସେ ଯେଉଁ କଞ୍ଚା ପଇସାରେ ଆପଣଙ୍କ ଭାଗ ରହିଛି, ସେଇଥିପାଇଁ ଆପଣ ତାକୁ ଛତ୍ରଛାୟା ତଳେ ରଖିଛନ୍ତି। କିଛି ଦିନ ତଳେ ଆପଣ ଦେଖିଥିବେ ବିଜେପି ନେତୃବୃନ୍ଦ ଆସିକି କହିଲେ ଓଡ଼ିଶାକୁ ୟୁପି ବିହାର ମଡ଼େଲ କରିଦେବେ। ଏଇଟା କ'ଣ ଓଡ଼ିଶାରେ ୟୁପି ବିହାର ମଡ଼େଲ? ଏଭଳି ଘଟଣା ଆମେ କେବେ ଦେଖିନଥିଲୁ। ଜିତୁ ମୁଣ୍ଡାଙ୍କ ଘଟଣା ଏବେ ଇଣ୍ଟରନ୍ୟାସନାଲ ଇସ୍ୟୁ ଯେତେବେଳେ ହେଲା, ସେ ଘଟଣା ସପ୍ତାହେ ପୁରିନି, ଆଉ ଥରେ ଏଇଭଳି କଣାସ ମାର୍କେଟ ଉପରେ ଏଇଭଳି ଗୋଟେ ଘଟଣା ଆଜି ଦୋହଲେଇ ଦେଇଛି। ଆଜି କେଉଁଭଳି ଭାବରେ ଓଡ଼ିଶାର ପରିସ୍ଥିତି, ଆଜି ପଶ୍ଚିମବଙ୍ଗାଲ ଭାରତୀୟ ଜନତା ପାର୍ଟି ଜିତିଛି, ଆଜି ଆଗାମୀ ସମୟରେ ଆହୁରି 6 ମାସ ବର୍ଷରେ ସେଠିକାର ପରିସ୍ଥିତି ବି ଏଭଳି ହେବାକୁ ଯାଉଛି।
ଆଜ୍ଞା, ଓଡ଼ିଶାରେ ଦେଢ଼ 2 ବର୍ଷରେ କ'ଣ ମିଳିଛି ରେଜଲ୍ଟ? କ'ଣ ମିଳିଛି ଓଡ଼ିଶା ଲୋକଙ୍କୁ? ଏଇଭଳି ଅବସ୍ଥା, ଏଇଭଳି ଆମେ ଦେଖିଲୁ। ଆଜି ପେସେଣ୍ଟକୁ ଯେତେବେଳେ ଏଠି ଆସି ଏମ୍ସରେ ଦେଖିଲୁ, ଥିଲେ ବଡ଼ ଭାଇ ଥିଲେ ସେଠି, ଆପଣ ସେ ଅବସ୍ଥା ଦେଖିପାରିବେନି। ସେଠି ଗୋଡ଼ କଟା ହେଇଯାଇଛି। ଟ୍ରିଟମେଣ୍ଟ କେଉଁ ସମୟରେ ମିଳିଛି, କ'ଣ ମିଳିଛି, ସୌମ୍ୟାଶ୍ରୀ ଘଟଣାରୁ ଆମେ ଦେଖିଛୁ। ସେଥିପାଇଁ ଆମେ ଚିନ୍ତା ପ୍ରକଟ କରିଥିଲୁ, ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରିଥିଲେ। ନବୀନ ପଟ୍ଟନାୟକ ମହୋଦୟ ଏଥିପାଇଁ ବହୁତ ଚିନ୍ତିତ ଅଛନ୍ତି ଓଡ଼ିଶାର ଅବସ୍ଥାକୁ ଦେଖିକି। ତେଣୁ ଯଥାରୁ ଯଥାଶୀଘ୍ର ଯଦି ସେ କ୍ରିମିନାଲ ମାନଙ୍କୁ ଆରେଷ୍ଟ ନ କରାଯାଏ ଏବଂ ଆକୁ ଯଦି ବିଜେପି ବିଧାୟକ ପ୍ରୋଟେକ୍ସନ୍ ଦିଅନ୍ତି, ତାହେଲେ ଲଢ଼େଇ ଆଗାମୀ ସମୟରେ ରାଜରାସ୍ତାରେ ଆହୁରି ଅଧିକ ହେବ। ଏଠି ଘରୁ ଘରୁ ସ୍ୱର ଉତ୍ତୋଳନ ହେବ। ଲୋକ ଆଜି ଆପଣ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକ ଆଜି ଏ ବାଲି ଯେତେବେଳେ ଟେଣ୍ଡର ହେଉଛି, ସେତେବେଳେ ସରକାରୀ ସ୍ତରରେ ଅଫିସିଆଲି ବାଲି ବିକ୍ରି ହେବା, ବାଲି ପଇସା ରାଜସ୍ୱକୁ ଆସିବା, ସେଇଟା ନ ହେଇକି ଏଠି ଘଟଣା ଟେଣ୍ଡର ହେଇଛି, ଟେଣ୍ଡର ପୂଜା ହେଲା। ପୂଜା ହେଲା ପରେ ଯେଉଁଠି ତହସିଲ, ଯେଉଁଠି ସେ ଜିଲ୍ଲା ପ୍ରଶାସନ ଇଣ୍ଟରଫେୟାର କରିକି ବାଲି ବିକ୍ରି କରିବା କଥା, ସେମାନେ ଚୁପ୍ ରହିଲେ। ବିଧାୟକଙ୍କର ପୃଷ୍ଠପୋଷକତାରେ ଏମାନେ ବାଲି ବିକ୍ରି କରୁଛନ୍ତି। କେମିତି ଅନଅଫିସିଆଲି ବାଲି ବିକ୍ରି ହେବ, ସେ ବାଲି ପଇସା ବିଧାୟକଙ୍କ ପକେଟକୁ ଯିବ, ଗୁଣ୍ଡାମାନଙ୍କ ପକେଟକୁ ଯିବ। ଏଇଟା ହେଉଛି ବିଜେପିର ବର୍ତ୍ତମାନ ଓଡ଼ିଶାର ମଡେଲ, ଏଇଟା ହେଉଛି ବିଜେପିର ବିକାଶର ମଡେଲ। ତେଣୁ ଏ ଘଟଣା ଆଜ୍ଞା ବହୁତ ଦୁଃଖିତ କରିଛି ଏବଂ ଆଗାମୀ ସମୟରେ ଯଥାରୁ ଯଥାଶୀଘ୍ର ମେନ୍ ଆସାମୀକି ଆରେଷ୍ଟ ନ କରାଯିବ, ଏ ଘଟଣା ଆହୁରି ବହୁ ଦୂରକୁ ଯିବ।
ଶୁଣନ୍ତୁ, ମୁଁ ଆଜି ସନ୍ଧ୍ୟା 6ଟା ବେଳେ ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଭେଟିଥିଲି। ଧନ୍ୟବାଦ ଦେବି। ଆଜି ବିଜୁ ଜନତା ଦଳର ଯୁବ ସଭାପତି, ଛାତ୍ର ସଭାପତି ସୋଫିଆ ମ୍ୟାଡ଼ାମ୍, ମୁଁ, ଆମେ ସମସ୍ତେ ଏଠି ସରଜମିନ ଆସିଛୁ ଏମ୍ସ। ଏ ଘଟଣା ମୋ ଗାଁର ନିଜ ଘଟଣା। ମୋ ଗାଁର ସେ ପିଲାଟି ଯିଏ ହଣା ଖାଇଛି, ସେ ମୋର ପୁତୁରା ହେବ। ଏଭଳି କାଣ୍ଡ ବିହାରର ଯେଉଁଟା ଜଙ୍ଗଲ ରାଜ୍ୟ ଯେଉଁଠି କୁହାହେଉଥିଲା ଗୋଟେ ଦିନେ, ମାଛ ପନିକିରେ ହାଣିବା ଏବଂ ତାପରେ ତିନି ଜଣ ବସିକି ବୁଲେଟ୍ ଛାତିରେ ଚଲେଇବା, ୟାଠୁ ନୃଶଂସ କାଣ୍ଡ କ'ଣ ହେଇପାରେ? ଓଡ଼ିଶାର ରାଜନୀତିକ ଇତିହାସରେ ଏବଂ ଆଇନ ଇତିହାସରେ ଇଏ ଗୋଟେ କଳଙ୍କ ସୃଷ୍ଟି କରିଛି ଏବଂ ଏଥିପାଇଁ ସ୍ଥାନୀୟ ବିଧାୟକ ସିଧାସଳଖ ଭାବରେ ଦାୟୀ। ସିଏ ଆଜି ଯେଉଁ ବାଇଟ୍ ଦେଇଛନ୍ତି, ସେଥିରେ କହିଛନ୍ତି ଯିଏ ହଣା ଖାଇଲା ସିଏ ଗୋଟେ ମର୍ଡରର ଏବଂ ଯିଏ ହାଣିଲା ସିଏ ଗୋଟେ କ୍ରିମିନାଲ। ଭଉଣୀ ଇପ୍ସିତା ଯେଉଁ ଫଟୋ ଏଇନା ଦେଖାଉଥିଲେ ଆପଣଙ୍କୁ, ସେ ଫଟୋକୁ ଆପଣ ଜାଣିପାରିବେ ଯେ ସେ ମାନ୍ୟବର ବିଧାୟକଙ୍କର କେତେ ନିକଟର। ନିୟମ ଅନୁସାରେ ଯଦି ଡ୍ରେନେଜରୁ ମାନେ ନଦୀ ଖୋଳା ହେଲା, ବାଲି ଟାଗିଂ ହେବା କଥା ଏବଂ ବାଲିକି ତହସିଲଦାର ତାକୁ ଆକ୍ସନ୍ କରିବା କଥା। କେଉଁ ଅଧିକାରରେ ମାନ୍ୟବର ବିଧାୟକ ଯିଏ ହାଣିଛି ତାକୁ ଆକୁ ଦେଇଥିଲେ? ଏବଂ ଆଜି ଯେତେବେଳେ ଇଏ ଘଟଣା ଘଟୁଛି, ସେତେବେଳେ ବିଧାୟକ କହୁଛନ୍ତି ସେ କ୍ରିମିନାଲ। ଯଦି କ୍ରିମିନାଲ, ତମେ ତା ସାଙ୍ଗରେ ସାଥୀ କାହିଁ ହେଉଛ? ତା ଫଟୋ ତୁମ ସାଙ୍ଗରେ କାହିଁକି ଅଛି? ସିଏ ତୁମ ସାଙ୍ଗରେ କାହିଁକି ବୁଲୁଥିଲା? ପୋଲିସ ଏସ୍ପି କହୁଛନ୍ତି କ'ଣ ନା ଏ ଗୋଷ୍ଠୀ ସେ ଗୋଷ୍ଠୀ ଭିତରେ କନଫ୍ଲିକ୍ଟ ଥିଲା। ସେ କନଫ୍ଲିକ୍ଟର କାରଣ କ'ଣ? ସେ କନଫ୍ଲିକ୍ଟର କାରଣକୁ, ମୂଳ କାରଣକୁ ଯଦି ଯିବା, ସିଏ ହେଉଛି ବାଲି ଏବଂ ବାଲି ପାଇଁ ଗୋଟେ ମୂଲ୍ୟବାନ ଜୀବନ ଯିବାକୁ ବସିଛି। ଇଏ କେତେ ବଞ୍ଚିବ ନ ବଞ୍ଚିବ ତା ତ ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରେ। ଆମେ ସମସ୍ତେ ଚାହିଁବା ସେ ବଞ୍ଚିକି ରହୁ, କିନ୍ତୁ ଏଇ ଯେଉଁ ଘଟଣା ହେଇଛି, ଛାତି ଥରା ଘଟଣା, ତାକୁ ଦେଖି ହେଉନି, ବର୍ଣ୍ଣନା କରିବା ତ ଦୁଃଖର କଥା। ତେଣୁ ଆଜି ସାରା ଓଡ଼ିଶାର ମିଡ଼ିଆ, ମାନ୍ୟବର ନବୀନ ପଟ୍ଟନାୟକ, ଦଳ ମତ ନିର୍ବିଶେଷ ସମସ୍ତେ ୟାକୁ ରିଆକ୍ଟ କରିଛନ୍ତି। ଆମେ ଦାବି କରୁଛୁ ଯେ 24 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଅଛନ୍ତି, ସିଏ 24 ଘଣ୍ଟା ଭିତରେ ଯଦି ଆସାମୀକି ଯାଇକି କର୍ଣ୍ଣାଟକ, ତାମିଲନାଡ଼ୁରୁ ଧରା ହେଇପାରୁଛି, କାହିଁକି ଧରା ନଯିବ? କେଉଁଠି ସେମାନେ ଅଛନ୍ତି? କାହା ଛତ୍ରଛାୟା ତଳେ ଅଛନ୍ତି? ସରକାର ନୀରବ କାହିଁକି? ଏ କଥା ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି। ଟିମ୍ରେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ ଗୋଟେ ସ୍ପର୍ଶକାତର କଥା, ଓଡ଼ିଶାରେ କେବେ ହେଇନଥିଲା, ଓଡ଼ିଶା ଇତିହାସରେ ଏଭଳି ଘଟଣା କେବେ ଘଟିନଥିଲା। ତ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇ 24 ଘଣ୍ଟା ଭିତରେ ପୋଲିସ ତାକୁ ଆରେଷ୍ଟ କରୁ ଏବଂ ୟାର ମୁଖ୍ୟ ଖଳନାୟକ କିଏ, ସେ ପର୍ଦ୍ଦା ପଛରେ କିଏ, ସେ କେଉଁ ଦଳ, କେଉଁ ବିଧାୟକ ସେ ସମ୍ପର୍କରେ ମଧ୍ୟ ତଥ୍ୟ ଆସୁ। ଇଏ ଫଟୋ ସମ୍ପର୍କରେ ଭାରତୀୟ ଜନତା ପାର୍ଟି, ବିଜେପି ଏବଂ ସ୍ଥାନୀୟ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। ତା ସ୍ୱାସ୍ଥ୍ୟ ବିଭାଗ ଅବସ୍ଥା ଆମେ ଯାହା କଥାବାର୍ତ୍ତା ହେଉଥିଲୁ, ଡାକ୍ତର ଯାହା କହୁଛନ୍ତି ତା ସ୍ୱାସ୍ଥ୍ୟ ଗୁରୁତର ଅଛି, ସେ ଭେଣ୍ଟିଲେଟରରେ ଅଛି, ଆମେ ତାକୁ ଦେଖିପାରୁନାହୁଁ। ତାର ଗୋଟେ ଗୋଡ଼ କଟା ହେଇସାରିଛି।